କାଲିମେଳା ଖେଳପଡ଼ିଆ ବିକ୍ରି ଘଟଣାକୁ ନେଇ ଦଲାଲଙ୍କ କୁଶପୁତଳିକା ଦାହ। ଆଜକୁ ଦୀର୍ଘ ଦେଢ଼ ବର୍ଷ ହେବ କାଲିମେଳାର ଏକମାତ୍ର ଖେଳପଡ଼ିଆକୁ ଚଞ୍ଚକତା କରି ମାଲକାନଗିରି ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ଦୁର୍ଗା ପ୍ରସାଦ ତ୍ରିପାଠୀ ଜମି ମାଫିଆ ସାଜି ବିକ୍ରି କରିଦେଇଛନ୍ତି। ଏନେଇ ପୂର୍ବରୁ କାଲିମେଳାର ଯୁବଗୋଷ୍ଠୀ ବହୁ ସମୟରେ ପ୍ରତିବାଦ କରିଆସିଥିଲେ। ଏପରିକି ଦୁର୍ଗା ତ୍ରିପାଠୀ କାଲିମେଳାକୁ କୌଣସି କାମରେ ଆସିଲେ ମଧ୍ୟ ତାଙ୍କୁ କାଲିମେଳା ସଦରରେ କଳା କପଡ଼ା ଧରି ଦୁର୍ଗା ତ୍ରିପାଠୀ ଗୋ ବ୍ୟାକ୍ ନାରା ଦେଇ କାଲିମେଳାରୁ ଫେରାଇ ଦେଇଥିଲେ। ତଥାପି ଖେଳ ପଡ଼ିଆକୁ ନେଇ କିଛି ସୁଫଳ ମିଳିନଥିଲା। ଶେଷରେ ଖେଳ ପଡ଼ିଆ ବିକ୍ରି ହୋଇଗଲା ଦୁର୍ଗା ପ୍ରସାଦ ତ୍ରିପାଠୀଙ୍କ ଦ୍ୱାରା ମାଲକାନଗିରିର ଦୁଇ ଜଣ ଜମି ମାଲିକଙ୍କୁ। ଅନ୍ୟପଟେ କାଲିମେଳା ଗାଁର ଜଗନ୍ନାଥ ମନ୍ଦିର ଉନ୍ନତି ସକାଶେ 25 ଲକ୍ଷ ଟଙ୍କା ଆସିଥିବା ଖବର ପାଇ ଅଞ୍ଚଳ ବାସିନ୍ଦା ଓ ଯୁବଗୋଷ୍ଠୀ ବିରୋଧ କରୁଥିବା ଦୁର୍ଗାପ୍ରସାଦ ତ୍ରିପାଠୀଙ୍କ ଘରକୁ ଯାଇ ତାଙ୍କ ସହିତ ମୋବାଇଲରେ ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡ଼ିଥିବା କାଲିମେଳାର ସାମ୍ବାଦିକ ଜୀବନକୃଷ୍ଣ ଦାସ, ବିଜେଡି ବ୍ଲକ ସଭାପତି ଶରତଚନ୍ଦ୍ର ବିଶ୍ୱାଳ ପ୍ରଶଂସା କରିଥିବା ଯୋଗୁଁ ତାକୁ କେନ୍ଦ୍ର କରି ଆଜି କାଲିମେଳାର ଯୁବଗୋଷ୍ଠୀ ଜମି ମାଫିଆ ତଥା ଜିଲ୍ଲା ବିଜେଡି ସଭାପତି ଦୁର୍ଗା ପ୍ରସାଦ ତ୍ରିପାଠୀ, କାଲିମେଳା ବ୍ଲକ ବିଜେଡି ସଭାପତି ଶରତଚନ୍ଦ୍ର ବିଶ୍ୱାଳ, କାଲିମେଳା ବ୍ଲକର ଇଲେକ୍ଟ୍ରିକାଲ ମିଡିଆ ଅର୍ଗସ ଓ ପ୍ରିଣ୍ଟ ମିଡିଆ ଧରିତ୍ରୀ ରିପୋର୍ଟର ଜୀବନକୃଷ୍ଣ ଦାସ ତିନି ଜଣଙ୍କ ଚେହେରାର ଫଟୋଚିତ୍ର ଲଗାଇ କୁଶ ପୁତଳିକା ମାନ ବନାଇ ସେଥିରେ ଚପଲ ମାଳ ପିନ୍ଧାଇ କାଲିମେଳା ମୁଖ୍ୟ ଛକର 326 ନମ୍ବର ଜାତୀୟ ରାଜପଥ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ କାଲିମେଳାର ଯୁବଗୋଷ୍ଠୀ ଓ ଅଞ୍ଚଳ ବାସିନ୍ଦା। ଏହା ସହିତ ଦୁର୍ଗା ତ୍ରିପାଠୀ ହାୟ ହାୟ ମୁର୍ଦାବାଦ, ଶରତ ବିଶ୍ୱାଳ ହାୟ ହାୟ ମୁର୍ଦାବାଦ, ଜୀବନକୃଷ୍ଣ ଦାସ ହାୟ ହାୟ ମୁର୍ଦାବାଦର ନାରା ଦେଇ ଏହି ତିନି କୁଶପୁତଳିକାକୁ ଜାଳି ଦେଇଛନ୍ତି କାଲିମେଳା ମଝି ଛକରେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।